ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଖିମୁଠି ଅନୁକୂଳ କରିବେ ଚାଷୀ। ଜମିରେ ବିହନ ବୁଣି ଆରମ୍ଭ କରିବେ ଚାଷ କାର୍ଯ୍ୟ। ଚାଷୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କୃଷକଙ୍କୁ ସିଏମ୍ କିଷାନ ଟଙ୍କା ପ୍ରଦାନ କରିବେ ମୋହନ ମାଝୀ। କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଅକ୍ଷୟ ତୃତୀୟାରେ ଅନୁକୂଳ ହେବ ରଥ ନିର୍ମାଣ। ରଥଖଳାରେ ଅଛି 326 ଖଣ୍ଡ କାଠ। ସେପଟେ ଆଜିଠୁ 21 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଶୀତଳ ଉପଚାରରେ ଚାପ ଖେଳିବେ ମଦନ ମୋହନ। ସଜେଇ ହେଲାଣି ନନ୍ଦା ଏବଂ ଭଦ୍ରା। ସୁରକ୍ଷା ଦାୟିତ୍ୱରେ 5 ପ୍ଲାଟୁନ୍ ଫୋର୍ସ। ଖରାରେ ସିଝୁଛି ଓଡ଼ିଶା, ଜଳୁଛି ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ। 24 ଯାଏ ତାତିରୁ ନାହିଁ ନିସ୍ତାର। ଆଜି 11 ଜିଲ୍ଲାକୁ ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 14 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପିବା ଆଶଙ୍କା। ସେପଟେ ଭୀଷଣ ତାତି ଓ ଗ୍ରୀଷ୍ମ ପ୍ରବାହ ପାଇଁ 13 ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ଜନଗଣନା କରିବାକୁ ଯାଇ ନିଖୋଜ ଶିକ୍ଷୟିତ୍ରୀ, 2 ଦିନ ହେଲାଣି ମିଳୁନି ପତ୍ତା, ସୁଇଚ୍ ଅଫ୍ ମୋବାଇଲ। ମୟୂରଭଞ୍ଜ ଢେଙ୍କିନିଞ୍ଜିଆ ସରକାରୀ ୟୁପି ସ୍କୁଲରେ 6 ମାସ ହେବ ନିଯୁକ୍ତି ପାଇଥିଲେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ। ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଜାରି। ଯୁଦ୍ଧବିରତି ଭିତରେ ଆକ୍ରମଣ। ହରମୁଜରେ ଇରାନ ଜାହାଜ ଉପରେ ଆମେରିକା ସେନାର ଗୁଳିମାଡ଼। ଇରାନର କାର୍ଗୋ ଜାହାଜ ଟୋସ୍କାକୁ ଜବତ କଲା ଆମେରିକା ନୌସେନା। ଟ୍ରମ୍ପ କହିଲେ 900 ଫୁଟ ତଥା ଏକ ଏୟାରକ୍ରାଫ୍ଟ କ୍ୟାରିୟର ଓଜନର ଇରାନ ଜାହାଜ ଜବତ। ପରିଣାମ ଭୟଙ୍କର ନେଇ ଚେତାବନୀ ଦେଲା ଇରାନ। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ସାମିଲ ହେବନି ଇରାନ। ୱାଶିଂଟନର ଅତ୍ୟଧିକ ଦାବି, ଅବାସ୍ତବ ଆଶା ଓ ଇରାନୀୟ ବନ୍ଦରଗୁଡ଼ିକୁ ଯୁକ୍ତରାଷ୍ଟ୍ର ନୌସେନା ଅବରୋଧକୁ ଦାୟୀ କଲା ତେହେରାନ। ପାକିସ୍ତାନ ଇସଲାମାବାଦରେ ଆଜି ହେବାର ଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ତାମିଲନାଡୁ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। ବିରୁଧୁନଗରରେ କାରଖାନାରେ ବାଣ ଭିଡୁଥିବା ବେଳେ ଅଘଟଣ। ରାସାୟନିକ ପଦାର୍ଥ ଗୋଳାଇବା ବେଳେ ବିସ୍ଫୋରଣ ହୋଇଥିବା ଆଶଙ୍କା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ।